ସମସ୍ତେ କୁହନ୍ତି ସେଇ ବସଷ୍ଟାଣ୍ଡରେ, ଏଇ ବସଷ୍ଟାଣ୍ଡରେ ଭଲ ଖାଇବା ମିଳୁଛି, ଚାଲ ଖାଇବା। ଆଉ କେତେଜଣ ତ କୁହନ୍ତି ଟେଷ୍ଟ ଭାରି ବଢ଼ିଆ। ହେଲେ ସତରେ କ'ଣ ଏହି କାରଣ ପାଇଁ ଟେଷ୍ଟ ଟିକେ ଅଧିକା ଭଲ ଲାଗୁଛି? ଏ ଦୃଶ୍ୟକୁ ଟିକେ ପାଖରୁ ଦେଖନ୍ତୁ। ରାସ୍ତାରେ ପଡ଼ିଛି ପଚା ପାଣି, ଆଉ ସେ ପାଣିରେ ଏ ବାସନ କୁସନକୁ ଧୁଆଯାଉଛି, ଯେଉଁଥିରେ କେତେ ବରା, ପାକୁଡ଼ି, ଗୁଲୁଗୁଲା ଛଣା ଯାଉଥିବ ଆଉ ଶାନ୍ତିରେ ବସଷ୍ଟାଣ୍ଡରେ ଲୋକମାନେ ଖାଉଥିବେ। ମଉସାଙ୍କୁ କ'ଣ ପଚାରିବା, ଏ ଦୂରରୁ ଦେଖିଲେ ଜଣାପଡ଼ୁଛି ଲୋକେ ଖାଉଛନ୍ତି ବୋଲି ଏମିତି ଧୁଆ ହେଉଛି। କାରଣ ଏମିତି ଧୋଇବା ଦେଖିଲା ପରେ ଆମର ଇଚ୍ଛା ହେଉନି ଖାଇବା ପାଇଁ, କିନ୍ତୁ ଲୋକେ ଖାଉଛନ୍ତି ବୋଲି ତ ମଉସା ଏମିତି ଧୋଉଛନ୍ତି। ଆଉ ହୁଏତ ଏଇ ଭିଡ଼ିଓ ଏବେ ଭାଇରାଲ ହେଲା ପରେ ମଉସାଙ୍କର ବେପାର ଟିକେ ମାଡ଼ ହେଲା ପରେ ଚେତା ପଶିବ, ତାର ବ୍ୟବସ୍ଥା କରିବେ ଆଉ ଠିକ୍ ଭାବରେ ଧୋଇବେ ଆଉ ଲୋକଙ୍କୁ ଭଲରେ ଖାଇବାକୁ ଦେବେ। ଦେଖନ୍ତୁ ସେ ପଚା ସଢ଼ା ଜଳରେ କେତେ କୀଟାଣୁ ଜୀବାଣୁ ଥିବେ ସେଇଠି। ବାহ, କି ସୁବିଧା ଉପାୟ! ମାନେ ଆପଣ ଜାଣିପାରୁଥିବେ, ହୋଟେଲରୁ ବାହାରି ଆସୁଥିବା ସେଇ ଆବର୍ଜନା ପାଣିରେ ପୁଣି ସେଇ ବାସନକୁସନକୁ ଧୁଆଯାଉଛି। ସେଇଠୁ ପାଣି ଏଇଠିକି ଆସୁଥିବ, ଏଇ ପାଣିରେ ଧୋଇ ପୁଣି ସେଇଠି ବସୁଥିବ। ଏଇ ପାଣି ମଧ୍ୟ ନେଇ କୌଣସି କାମରେ ଲଗେଇ ଦେଉନାହାନ୍ତି ତ, ତାକୁ ନେଇ ମଧ୍ୟ ସନ୍ଦେହ ହେଉଛି। ଏବେ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନା ଛକ ବସଷ୍ଟାଣ୍ଡ ନିକଟରେ। ଏ ଭିଡ଼ିଓ ଭାଇରାଲ ହେଉଛି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏମିତି ପାଣିରେ, ଏ ନାଳ ନର୍ଦ୍ଦମା ପାଣିରେ ଧୋଇଲା ପରେ ଲୋକମାନେ ସତରେ କେମିତି ଖାଉଛନ୍ତି? ତେବେ ଜଳଖିଆ ଦୋକାନୀ ରାସ୍ତାର ଏ ନାଳ ନର୍ଦ୍ଦମା ପାଣିରେ ବାସନ ଧୋଉଥିବା ଦୃଶ୍ୟ ଏବେ ଭାଇରାଲ ହେବା ପରେ ସମସ୍ତେ କହୁଛନ୍ତି, ଏମିତି ଖାଦ୍ୟଠୁ ଦୂରେଇ ରୁହନ୍ତୁ ଯେଉଁଠି ବାସନକୁସନକୁ ଏଭଳି ଧୁଆଯାଉଛି। ଜୀବନରେ ଆଜ୍ଞା ପରିଷ୍କାର ନିହାତି ଜରୁରୀ। ଲୋକମାନେ ଯଦି ପଇସା ଦେଇ ଖାଉଛନ୍ତି, ତାହେଲେ ତାଙ୍କୁ ସଠିକ୍ ଆଉ ପରିଷ୍କାର ଖାଦ୍ୟ ଦରକାର। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।